Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଶା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ଆନ୍ସର ପ୍ରଭାତ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକାର ନାମ ହେଉଛି ପ୍ରଭାତ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟର ନାମ କ'ଣ? Answer Ranihat high school, Cuttack. Option number A ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପ୍ରଥମ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟର ନାମ ହେଉଛି ରାଣୀହାଟ ହାଇସ୍କୁଲ, କଟକ। ନେକ୍ସଟ କ୍ୱେଶ୍ଚନ୍, ଭୁବନେଶ୍ୱରଠାରେ ସ୍ଥିତ ଉତ୍କଳ ୟୁନିଭର୍ସିଟି କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଆନ୍ସର 1943 ମସିହା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଭୁବନେଶ୍ୱରଠାରେ ସ୍ଥିତ ଉତ୍କଳ ୟୁନିଭର୍ସିଟି 1943 ମସିହାରେ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନୃସିଂହନାଥ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର ବରଗଡ଼। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ନୃସିଂହନାଥ ଜଳପ୍ରପାତ ବରଗଡ଼ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ହରିଶଙ୍କର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର ବଲାଙ୍ଗୀର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ହରିଶଙ୍କର ଜଳପ୍ରପାତ ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସବୁଠୁ ଶିକ୍ଷିତ ରାଜ୍ୟର ନାମ କ'ଣ? ଆନ୍ସର କେରଳ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କେରଳ ହେଉଛି ଭାରତର ସବୁଠାରୁ ଶିକ୍ଷିତ ରାଜ୍ୟ। ନେକ୍ସଟ କ୍ୱେଶ୍ଚନ୍, ଅରୁଣାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? ଆନ୍ସର ଇଟାନଗର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଅରୁଣାଚଳ ପ୍ରଦେଶର ରାଜଧାନୀର ନାମ ହେଉଛି ଇଟାନଗର। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ସ୍ଥିତ ଆଲିପୋ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର କେରଳ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଭାରତରେ ସ୍ଥିତ ଆଲିପୋ ବନ୍ଦର କେରଳ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଆନ୍ସର 1869 ମସିହା ଅକ୍ଟୋବର 2 ତାରିଖ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସମ୍ବିଧାନର ପ୍ରଣେତା କିଏ? ଆନ୍ସର ଡକ୍ଟର ଭୀମରାଓ ଆମ୍ବେଦକର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ସମ୍ବିଧାନର ପ୍ରଣେତା ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚନ୍, କଲିକତା ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ହୁଗୁଳି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। କଲିକତା ସହରଟି ହୁଗୁଳି ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଦୀର୍ଘ ପଥ ଅତିକ୍ରମ କରୁଥିବା ରେଳଗାଡ଼ିର ନାମ କ'ଣ? ଆନ୍ସର ହିମସାଗର ଏକ୍ସପ୍ରେସ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ଦୀର୍ଘ ପଥ ଅତିକ୍ରମ କରୁଥିବା ରେଳଗାଡ଼ିର ନାମ ହେଉଛି ହିମସାଗର ଏକ୍ସପ୍ରେସ। ନେକ୍ସଟ କ୍ୱେଶ୍ଚନ୍, ହିନ୍ଦୁସ୍ତାନ ସିପୟାର୍ଡ ଜାହାଜ ନିର୍ମାଣ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ଆନ୍ଧ୍ରପ୍ରଦେଶ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ହିନ୍ଦୁସ୍ତାନ ସିପୟାର୍ଡ ଜାହାଜ ନିର୍ମାଣ କାରଖାନା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ନହରକାଟିଆ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? Answer Assam. Option number A ହେଉଛି ଏହାର ରାଇଟ୍ ଆନ୍ସର। ନହରକାଟିଆ ନଦୀବନ୍ଧ ଯୋଜନା ଆସାମ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ପାଇକ ବିଦ୍ରୋହ ହୋଇଥିଲା? ଆନ୍ସର 1817 ମସିହା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ସରସ୍ୱତୀ ସମ୍ମାନ ପାଇଥିବା ଓଡ଼ିଆଙ୍କର ନାମ କ'ଣ? Answer Ramakanta Rath. Option number B ହେଉଛି ଏହାର ରାଇଟ୍ ଆନ୍ସର। ପ୍ରଥମ ସରସ୍ୱତୀ ସମ୍ମାନ ପାଇଥିବା ଓଡ଼ିଆ ହେଉଛନ୍ତି ରମାକାନ୍ତ ରଥ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ପଦ୍ମଭୂଷଣ ପାଇଥିବା ଓଡ଼ିଆଙ୍କର ନାମ କ'ଣ? Answer Kelucharan Mohapatra. Option number C ହେଉଛି ଏହାର ରାଇଟ୍ ଆନ୍ସର। ପ୍ରଥମ ପଦ୍ମଭୂଷଣ ପାଇଥିବା ଓଡ଼ିଆ ହେଉଛନ୍ତି କେଳୁଚରଣ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମହିଳା ଡାକ୍ତରଙ୍କର ନାମ କ'ଣ? Answer Kuntala Kumari Sabat. Option number D ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ହେଉଛନ୍ତି କୁନ୍ତଳା କୁମାରୀ ସାବତ। ନେକ୍ସଟ କ୍ୱେଶ୍ଚନ୍, କବି ସୂର୍ଯ୍ୟ ନାମରେ କିଏ ପରିଚିତ? Answer Baladev Rath. Option number B ହେଉଛି ଏହାର ରାଇଟ୍ ଆନ୍ସର। କବି ସୂର୍ଯ୍ୟ ନାମରେ ବଳଦେବ ରଥ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଗାଁ ମଜଲିସ କବିତାଟି କିଏ ଲେଖିଥିଲେ? Answer doctor Harekrushna Mahtab. Option number B ହେଉଛି ଏହାର ରାଇଟ୍ ଆନ୍ସର। ଗାଁ ମଜଲିସ କବିତାଟି ଡକ୍ଟର ହରେକୃଷ୍ଣ ମହତାବ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଧାନପାଟ ପର୍ଯ୍ୟଟନ ସ୍ଥଳୀଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Answer Deogarh. Option number C ହେଉଛି ଏହାର ରାଇଟ୍ ଆନ୍ସର। ପ୍ରଧାନପାଟ ପର୍ଯ୍ୟଟନ ସ୍ଥଳୀଟି ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ମହାଶିବରାତ୍ରି କେଉଁ ଓଡ଼ିଆ ମାସରେ ପଡ଼ିଥାଏ? ଆନ୍ସର ଫାଲ୍ଗୁନ ମାସ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ମହାଶିବରାତ୍ରି ଫାଲ୍ଗୁନ ମାସରେ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, ପୁରୀରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଆନ୍ସର 1981 ମସିହା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ପୁରୀରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ 1981 ମସିହାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ହୋଇଥିଲେ? Answer doctor Kailashnath Katju. Option number C ହେଉଛି ଏହାର ରାଇଟ୍ ଆନ୍ସର। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଇଥିଲେ ଡକ୍ଟର କୈଳାସନାଥ କଟଜୁ।